ମଇଦାନକୁ ଓହ୍ଲେଇଲେ ଦୁଇ ମହାରଥୀ। ତଗଡ଼ା ଦୁଇ ନେତାଙ୍କ ଘମାଘୋଟ ଲଢ଼େଇ ଦେଖିବାକୁ ନିର୍ବାଚନ କ୍ଷେତ୍ରରେ ବେଶ୍ ଭିଡ଼। ତେବେ ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡ଼ିର ମଙ୍ଗ ସଳଖୁଥିବା ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ ଓ ବିଜେପିର ମୁଖ୍ୟ ତଥା କର୍ଣ୍ଣଧାର ସାଜିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ଦୁହେଁ ନିଜ ନିଜ ଦଳର ପକ୍କା ଖିଲାଡ଼ି। ଖାସ୍ ସେଥିପାଇଁ ତ ଦୁହିଁଙ୍କୁ ମୁହାଁମୁହିଁ କରି ବାଜି ମାରିବାକୁ ଶଙ୍ଖ ଆଉ ପଦ୍ମ ଦୁହେଁ ରେଡି। ସମ୍ବଲପୁର ପରି ସରଗରମ ସିଟ୍ରେ ପ୍ରତିନିଧି ଠିଆ କରି ଦୁଇ ଦଳ ନିଜର ପରାକ୍ରମ ଦେଖାଇବାକୁ ମଇଦାନ ରେଡି କରୁଛନ୍ତି। 24ର ଲୋକସଭା ନିର୍ବାଚନରେ ଏଥର ସମ୍ବଲପୁର ଆସନରେ ହେବ ଏକ ବଡ଼ ଲଢ଼େଇ। ଏଠି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଉଭୟ ନେତା ଗତ କିଛି ମାସ ହେବ ସମ୍ବଲପୁର ଅଞ୍ଚଳରେ ବେଶ୍ ଦବଦବା ଜାହିର କରି ଆସୁଛନ୍ତି। ବର୍ଷରେ ବାର ବାର କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଉଡ଼ି ଆସୁଥିବା ବେଳେ ଲୋକଙ୍କ ସହ ବେଶ୍ ସୁଖ ଦୁଃଖ ହେଉଥିଲେ। ଜିଲ୍ଲା ସାରା ବୁଲି ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟର ତଦାରଖ ବି କରୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଫାଇଦା ନେବାକୁ ବୁଝାଉଥିଲେ। ଏହି କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମ୍ବଲପୁର ଗସ୍ତରେ ଆସି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତେବେ ପ୍ରଥମେ ସବୁ ଧୂଆଁ ଧୂଆଁ ଥିବାବେଳେ ଏବେ ଗୁମର ଜଣାପଡ଼ିଗଲା। ସେପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ପଛରେ ରହିଯାଇନାହାନ୍ତି। ନିଜ ପାରୁ ପର୍ଯ୍ୟନ୍ତ ସେ ବି ସମ୍ବଲପୁରରେ ବେଶ୍ ସକ୍ରିୟ ରହିଛନ୍ତି। ତେବେ ଦଳର ବୃହତ୍ତର ସ୍ୱାର୍ଥ ପାଇଁ ସମ୍ବଲପୁରରୁ ଲଢ଼ିବେ ପ୍ରଣବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ତାଙ୍କର ସାଂଗଠନିକ ଦକ୍ଷତା ସାରା ଓଡ଼ିଶା ଦେଖିଛି। ଏଣୁ ବିଧିବଦ୍ଧ ଭାବେ ଘୋଷଣା ପରେ ପ୍ରଣବ ଲୋକସଭା ପ୍ରାର୍ଥୀ ହେବାକୁ ନେଇ ସମ୍ବଲପୁରରେ ଦଳର କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁର ଆସନରୁ ଏଥର ଦ୍ୱିମୁଖୀ ଲଢ଼େଇ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଉ ତାପରେ ସାରା ଓଡ଼ିଶା ତଥା ଭାରତ ଦେଖିବ ସମ୍ବଲପୁର ପରି ସ୍ପେଶାଲ ସିଟ୍ରେ ପଦ୍ମ ଫୁଟିବ ନା ଶଙ୍ଖ ବାଜିବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।